ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଜଣେ ଭଉଣୀ ଆଜି ତାର ଭାଇ ହାତରେ ରାକ୍ଷୀ ବାନ୍ଧିବ ସତ, କିନ୍ତୁ ସେ ଭାଇ ଜଣକ ମନୁଷ୍ୟ ନୁହେଁ, ବରଂ ସେ ହେଉଛି ଗୋଟିଏ ପଶୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗ୍ରାମର ଅମୂଲ୍ୟ ବେହେରା ଆଜକୁ 13 ବର୍ଷ ତଳେ ଏକ ବାଦୁଡ଼ି ଛୁଆକୁ ଅମୂଲ୍ୟ ବାଡ଼ିରେ ପାଇ ଆଣିଥିଲେ। ଆଉ ସେହି ଦିନଠାରୁ ବାଦୁଡ଼ି ପାଲଟି ଯାଇଛି ଘରର ସଦସ୍ୟ। ଖାଇବାକୁ ଫଳମୂଳ ସହିତ ପିଇବାକୁ କ୍ଷୀର ମଧ୍ୟ ଦେଉଛନ୍ତି। ଆଉ ବାଦୁଡ଼ି ବି ସ୍ନେହ ମମତା ଡୋରିରେ ବାନ୍ଧି ହୋଇଯାଇଛି। ପରିବାର ଲୋକେ ସ୍ନେହରେ ବାଦୁ ବୋଲି ଡାକନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅମୂଲ୍ୟଙ୍କ ଝିଅ ଅମୃତା ଭାଇ ବାଦୁକୁ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧି ମିଠା ବି ଖାଇବାକୁ ଦେଉଛି। ଆଉ ଭଉଣୀ ବି ଆଜି ଭଳି ଦିନରେ ଦୁଇ ଭାଇଙ୍କ ସହିତ ରାକ୍ଷୀ ବାନ୍ଧି ଖୁସି ଅଛନ୍ତି। ଖରା ବର୍ଷା ସହ୍ୟ କରି ଯେ ଗଛ ଡାଳରେ ଦିନ କାଟୁଥାନ୍ତି, ସେ ଆଜି ଗୋଟେ ପରିବାର ପାଇଯାଇଛି। ଆଉ ସେ ବାଦୁଡ଼ି ଆଜି ବାପା ମା ସହ ଭାଇ ଭଉଣୀକୁ ମଧ୍ୟ ପାଇ ବହୁତ ଖୁସିରେ ଥିବା ଜଣାପଡ଼ିଛି। ବାଦୁଡ଼ି ଜୀବନରେ ଏମିତି ଭଲ ପାଇବା ସତେ ଯେମିତି ପୂର୍ବ ଜନ୍ମର କର୍ମ ବୋଲି କୁହାଯାଉଛି। ଆଜି ଭଳି ଦିନରେ ବାଦୁଡ଼ି ସହିତ ରାକ୍ଷୀ ବାନ୍ଧି ଅମୂଲ୍ୟଙ୍କ ଝିଅ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ଏଥିପାଇଁ ଅମୃତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।